ବରିଷ୍ଠ ନେତା ବିଜୟ ମହାପାତ୍ର ବିଜେପିରେ କଣଠେସା ହୋଇ ରହିଥିବା ବେଳେ ତାଙ୍କ ସମର୍ଥନରେ ପ୍ରତିବାଦ କରିଛନ୍ତି ସମର୍ଥକ। ଦଳରେ ତାଙ୍କୁ ଅସମ୍ମାନ କରାଯାଉଥିବା ଅଭିଯୋଗ କରିଛନ୍ତି ବିଜୟ ମହାପାତ୍ରଙ୍କର ସମର୍ଥକ। ମହାକାଳପଡ଼ା, ମାର୍ଶାଘାଇ, ଗରଦପୁର ଏବଂ ଡେରାବିଶ ବ୍ଲକର ଶତାଧିକ ବିଜେପି କର୍ମୀ ଏବଂ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ସମେତ 9ଟି ଯାକ ମଣ୍ଡଳର ସଭାପତି ଏକତ୍ରିତ ହୋଇ ବିଜୟଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୋଧରେ ସ୍ୱର ଉଠାଇଛନ୍ତି। ନେଇ ମାର୍ଶାଘାଇ ବ୍ଲକ ମଣିମନ୍ଦିର ପରିସରରେ ବିରାଟ ସମାବେଶ କରିଛନ୍ତି। ଚଳିତ ମାସ 11 ତାରିଖ ଦିନ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ରଥଦାଣ୍ଡରେ ହେବାକୁ ଥିବା ବିଜେପି ଦଳର ସାଧାରଣ ସଭା ଏବଂ ମିଶ୍ରଣ କାର୍ଯ୍ୟକ୍ରମକୁ ବିଜୟ ମହାପାତ୍ରଙ୍କୁ ନିମନ୍ତ୍ରଣ କରାନଯିବା ସହିତ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଜଣାଯାଇନଥିବା ସମର୍ଥକମାନେ ଅଭିଯୋଗ କରିଛନ୍ତି। ଦଳକୁ ଦୁର୍ବଳ କରିବା ପାଇଁ ଜିଲ୍ଲାର କେତେଜଣ ନେତା ଷଡ଼ଯନ୍ତ୍ର କରୁଥିବା ସେମାନେ ଅଭିଯୋଗ କରିଛନ୍ତି।
ମାଇନସ୍ ବିଜୟ ମହାପାତ୍ର ଯେଉଁ ସମାବେଶ ହେଉଛି, ତା ଅର୍ଥ ହେଉଛି ବିଜେପିକୁ ଦୁର୍ବଳ କରିବା ପାଇଁ, ବିଜେପିକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ କିଛି ମୁଷ୍ଟିମୟ ବ୍ୟକ୍ତି ଏ ଉଦ୍ୟମ ଆରମ୍ଭ କରିଛନ୍ତି। ସେଥିପାଇଁ ଆମେ ସ୍ୱାଭିମାନୀ ଯେଉଁମାନେ ବିଜେପିର କର୍ମୀ ଏବଂ ବିଜୟ ମହାପାତ୍ରଙ୍କ ଅନୁଗାମୀ, ଆମେ ସମସ୍ତେ ଚାହୁଁଛୁ ଇଏ ସମାବେଶକୁ ଆମେ ବର୍ଜନ କରିବୁ। ଯେହେତୁ ବିଜୟ ମହାପାତ୍ର ସେଠିକି ଆସିବେନି, ତେଣୁ ସେଠିକି କେହି ଯିବେ ନାହିଁ, ସେଥିପାଇଁ ଏ ପ୍ରତିବାଦ ସଭା।
ବିଜୟ ମହାପାତ୍ର ଭଳିଆ ଟ୍ୟାଲେଣ୍ଟେଡ ନେତା ବିଜେପି ଦଳରେ ମିଶିଦେଲେ 10 ବର୍ଷ ହେଲାଣି। ତେଣୁ ତାଙ୍କୁ ଯେଉଁ ଦଳ ତରଫରୁ ବର୍ତ୍ତମାନ କଣ ଠେସା କରାଯାଉଛି, ଆକୁ କ'ଣ କେନ୍ଦ୍ର ନେତୃତ୍ୱ କି ରାଜ୍ୟ ନେତୃତ୍ୱ କିଏ ଚାହିଁଥିଲେ ସମାଧାନ କରିପାରିନଥାନ୍ତେ?
ଚାରିଜଣ ବ୍ୟକ୍ତି ହିଁ ଜିଲ୍ଲାଟାରେ ଗୋଟେ ଷଡ଼ଯନ୍ତ୍ର କରି, ଗୋଟେ ଚକ୍ରାନ୍ତ କରି ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଣି ଏକ ବିଜୟ ମହାପାତ୍ରଙ୍କୁ ଡାଉନ୍ କରିବା ପାଇଁ ଏକ ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର କରାଯାଉଛି। ଯଦି ଆଗାମୀ ଦିନରେ ସେମିତି କିଛି କରାଯାଏ, ତାହେଲେ ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆହୁରି ଜୋରଦାର ବିକ୍ଷୋଭ କରାଯିବ।